ହାତୀ ଉପରେ ହାତୀ ସଂରକ୍ଷଣ କେମିତି କରାଯାଇ ପାରିବ, ତାର ଲଙ୍ଗ ଟର୍ମ କନଜରଭେସନ କେମିତି କରାଯାଇପାରିବ, ଷ୍ଟାମ୍ପ ଆଉ ଫିଲାଟେଲି କଲେକ୍ସନ କେମିତି ୱାଇଲ୍ଡ ଲାଇଫ କୁ କନଜରଭେସନ କରାଯାଇପାରିବ।
କେମିତି ଆମେ ହାତୀମାନଙ୍କର ସଂରକ୍ଷଣ ଏବଂ ତାର ସୁରକ୍ଷା ଦେଇପାରିବା ଏବଂ ହାତୀର କେମିତି ତାର ବଂଶାନୁକ୍ରମିକ ବୃଦ୍ଧି ହେଇପାରିବ, ସେମାନେ କେମିତି ହାତୀର ସୁରକ୍ଷାକୁ ସଂରକ୍ଷଣ କରିବେ, ତା ବ୍ୟବସ୍ଥା କରିବା ପାଇଁ ଏଇଟା ମନେ ପକାଇବା କରିଛି।
ଆଜି ବିଶ୍ୱ ହସ୍ତୀ ଦିବସ ଉପଲକ୍ଷେ ଆମ ଆଠଗଡ଼ ପୋଷ୍ଟ ଅଫିସ ଆନୁକୂଲ୍ୟରେ ଏଇଠି ଆମର ଏଲିଫେଣ୍ଟ କନଜରଭେସନ ଉପରେ ଗୋଟେ ସେଲିବ୍ରେସନ ହେଇଥିଲା। ସେଇଥିରେ ଆମର ପ୍ରଥମ ଥର ପାଇଁ ଆଠଗଡ଼ ପୋଷ୍ଟ ଅଫିସର ଆମର ହାତୀ ସୁରକ୍ଷାକୁ ନେଇକି ଗୋଟେ ଆମର ପେନସିଲ କଣ
ସ୍ପେଶାଲ ଷ୍ଟାମ୍ପ ସ୍କେଚ।
ଆଜି ବିଶ୍ୱ ହସ୍ତୀ ଦିବସରେ ଆମର ସ୍ପେଶାଲ ଷ୍ଟାମ୍ପ କ୍ୟାନସଲେସନ ଗୋଟେ ପ୍ରୋଗ୍ରାମ ଆମ ଆଠଗଡ଼ ଡାକ ଅଫିସରେ ହେଇଥିଲା, ଯୋଉଥିରେ ଆମର ବନ ବିଭାଗର ସିନିୟର ଅଫିସର, ତା ଛଡା ଆମର ଲୋକାଲ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡିଆ, ଭାରତୀୟ ଡାକର ଆମର ସମସ୍ତ ସିନିୟର ଅଫିସର ଆଉ ଯୋଉମାନେ ଫିଲାଟେଲି ଉପରେ ଇଣ୍ଟରେଷ୍ଟ ରଖନ୍ତି, ସମସ୍ତେ ଆସି ପହଞ୍ଚିଥିଲେ। ଆଠଗଡ଼ ଯୋଉ ଆମର ପୋଷ୍ଟ ଅଫିସ ଅଛି, ସେଥିରେ ଆମର ହାତୀ ଉପରେ ହାତୀ ସଂରକ୍ଷଣ କେମିତି କରାଯାଇ ପାରିବ, ତାର ଲଙ୍ଗ ଟର୍ମ କନଜରଭେସନ କେମିତି କରାଯାଇପାରିବ, ହ୍ୟାବିଟାଟ କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ, କରିଡର କେମିତି ମ୍ୟାନେଜମେଣ୍ଟ ହେଇପାରିବ, ତା ଛଡା ହାତୀ ମୃତ୍ୟୁ କେମିତି ରୋକାଯାଇ ପାରିବ ଆଉ ହ୍ୟୁମାନ ୱାଇଲ୍ଡ ଲାଇଫ ଯୋଉ କନଫ୍ଲିକ୍ଟ ହଉଛି, ତାର କେମିତି ମିଟିଗେସନ କରାଯାଇ ପାରିବ ଆଉ ସର୍ବୋପରି କେମିତି ଲୋକଙ୍କ ଭିତରେ ଆଉ ଆମର ଛୋଟ ଛୋଟ ଛୁଆମାନଙ୍କ ଭିତରେ କେମିତି ଆୱାରନେସ୍ ଅଣାଯାଇ ପାରିବ, ତା ଉପରେ ଏଇ ପ୍ରୋଗ୍ରାମଟା କରାଯାଇଥିଲା, ଯୋଉଥିରେ ଆମ ବହୁ ମାତ୍ରାରେ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମିଡିଆ ମଧ୍ୟ ଆସିଛନ୍ତି। ସେମାନଙ୍କ ମାଧ୍ୟମରେ ଏଇ ଯୋଉ ଷ୍ଟାମ୍ପ ଆଉ ଫିଲାଟେଲି କଲେକ୍ସନ କେମିତି ୱାଇଲ୍ଡ ଲାଇଫକୁ କନଜରଭେସନ କରାଯାଇପାରିବ, ସେଇ ଯୋଉ ନ୍ୟୁଜଟା ଅଛି, ଆମେ ଓଡ଼ିଶା ସାରା ଲୋକ ଆଉ ଛୋଟ ଛୋଟ ପିଲାଙ୍କ ତାଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଚେଷ୍ଟା କରିବା। ତା ଛଡା ଆମର ଯୋଉ ରହିଲା ହ୍ୟୁମାନ ୱାଇଲ୍ଡ ଲାଇଫ କନଫ୍ଲିକ୍ଟଟା କେମିତି ମିଟିଗେସନ କରାଯାଇପାରିବ ଆଉ ଆମର ୱାଇଲ୍ଡ ଲାଇଫ ଯୋଉଟା ଅଛି, ତାର କନଜରଭେସନ କେମିତି କରାଯାଇପାରିବ, ସେଇ ପାଇଁ ଆମର ଭାରତୀୟ ଡାକ ତରଫରୁ ଏଇ ଯୋଉ ସୁନ୍ଦର ପଦକ୍ଷେପ ନିଆଯାଇଛି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ତା ଛଡା ଭବିଷ୍ୟତରେ ମଧ୍ୟ ଏମିତି ସବୁ ଛୋଟିଆ ମୋଟିଆ କାର୍ଯ୍ୟକ୍ରମ ରହିଲେ ଆମର ବହୁ ମାତ୍ରାରେ ଲୋକଙ୍କର ମଧ୍ୟ ପାର୍ଟିସିପେସନ ରହିବ, ଲୋକ ଜାଣିପାରିବେ ଏଇ ସବୁ ଇମର୍ଜିଂ ଇସ୍ୟୁ ଉପରେ ଆଉ ଚ୍ୟାଲେଞ୍ଜେସ୍ ଉପରେ। ସେଥିପାଇଁ ମୁଁ ଅନୁରୋଧ କରିବି, ବହୁତ ମାତ୍ରାରେ ଆମର ଏଇ ସବୁ ପ୍ରୋଗ୍ରାମ ଗୁଡା ଯୋଉ ସେଲିବ୍ରେସନ ହଉଛି ତାକୁ କରିବା ଆଉ ନୂଆ ନୂଆ ଥିମାଟିକ ଷ୍ଟାମ୍ପ ଆଉ ଏଫଡିସି ରହିଲା ଆଉ ଯୋଉ ଷ୍ଟାମ୍ପ କ୍ୟାନସଲେସନ ରହିଲା, ସେଇ ପ୍ରୋଗ୍ରାମ ମଧ୍ୟ ଭବିଷ୍ୟତରେ ଏଇ ଜାଗାରେ ହବ ବୋଲି ଆମେ ଆଶା ରଖୁଛୁ।
ଶ୍ରୀ ପରମେଶ୍ୱର ନାୟକ, କଟକ ସାଉଥ ଡିଭିଜନର ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ କାର୍ଯ୍ୟରତ।
ସାର୍, ଆଜିର ପ୍ରୋଗ୍ରାମ କଣ ଆଉ ତାର ଥିମ୍ କଣ?
ଆଜି ଆମେ ବିଶ୍ୱ ହାତୀ ଦିବସକୁ ମନେ ପକାଇବା ପାଇଁ ଆମେ କଟକ ସାଉଥ ଡିଭିଜନ ତରଫରୁ ଆଠଗଡ଼ ଏଚଓ ପ୍ରାଙ୍ଗଣରେ ଆମେ ଗୋଟେ ଷ୍ଟାମ୍ପ କ୍ୟାନସଲେସନ କ୍ୟାଚର ପ୍ରୋଗ୍ରାମ କରିଥିଲୁ। ଏଥିରେ ଆମର ମୁଖ୍ୟ ଅତିଥି ରୂପେ ଡିଏଫଓ ସାର୍ଙ୍କୁ ଉପସ୍ଥିତ ଥିଲା ଏବଂ ପ୍ରିନ୍ସିପାଲ ଆଠଗଡ଼ କଲେଜ ମଧ୍ୟ ଥିଲେ ଏବଂ ବହୁତ ଫିଲାଟେଲିଷ୍ଟ ଏବଂ ସିନିୟର ଲୋକମାନେ ଏବଂ ବହୁତ ଏଠିକାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହି ଏଇ ଯୋଉ ପ୍ରୋଗ୍ରାମଟିକୁ ସକ୍ସେସ୍ କରିଛନ୍ତି। ଆମେ ଆଶା ରଖିଛୁ ଆଉ ଆର ଆଗାମୀ ଦିନରେ ମଧ୍ୟ ଏବଂ ବିଭିନ୍ନ ପ୍ରୋଗ୍ରାମ ଏଇ ବିଷୟରେ କରିକି ଆମେ କେମିତି ସବୁ ଜିନିଷକୁ ମନେ ପକେଇବା, ସେ ବିଷୟରେ ବ୍ୟବସ୍ଥା କରିବୁ। ଏତିକି ଧନ୍ୟବାଦ। ତା ସ୍ୱତନ୍ତ୍ର ହେଉଛି ବିଶ୍ୱ ହାତୀ ଦିବସରେ କେମିତି ଆମେ ହାତୀମାନଙ୍କର ସଂରକ୍ଷଣ ଏବଂ ତାର ସୁରକ୍ଷା ଦେଇପାରିବା ଏବଂ ହାତୀର କେମିତି ତାର ବଂଶାନୁକ୍ରମିକ ବୃଦ୍ଧି ହେଇପାରିବ, ସେଇ ବିଷୟରେ ଆମେ ଚିନ୍ତା କରିଥିଲୁ ଏବଂ ସେଇ ବିଷୟକୁ ମନେ ପକେଇବା ପାଇଁ କେବଳ ଏ ପ୍ରୋଗ୍ରାମଟାର ଆୟୋଜନ କରିଥିଲୁ। ସମସ୍ତ ବର୍ଗକୁ ଏବଂ ଆମେ ଯୋଉମାନେ ହାତୀର ଉପାଦେୟତା ବିଷୟରେ ଜାଣିନଥିବେ, ସେମାନଙ୍କୁ ଜଣେଇବା ପାଇଁ ମଧ୍ୟ ଏ ପ୍ରୋଗ୍ରାମ କରାଯାଉଛି ଏବଂ ଯୋଉମାନେ ଜାଣିଛନ୍ତି, ସେମାନେ କେମିତି ହାତୀର ସୁରକ୍ଷାକୁ ସଂରକ୍ଷଣ କରିବେ, ତା ବ୍ୟବସ୍ଥା କରିବା ପାଇଁ ଏଇଟା ମନେ ପକାଇବା କରିଛି। ରହିବ ଆମର ଏଠିକାର ଉପସ୍ଥିତ ସମସ୍ତ ଜନମାନେ ଏବଂ ଯୋଉଠିକି ଆମର ଏଇ ଷ୍ଟାମ୍ପ କ୍ୟାନସଲେସନ ଯିବ, ସେଟା ଯୋଉମାନଙ୍କ ପାଖକୁ ଯିବ, ସେମାନେ ମନେ ରଖିବେ ଯେ ଆମେ ହାତୀ ଦିବସରେ ଆମେ ସମସ୍ତେ ଶପଥ ନେବା, ହାତୀର ସଂରକ୍ଷଣ କରିବା ଏବଂ ତାକୁ ସୁରକ୍ଷା ଦେବା।
ଯୋଉ ବାର୍ତ୍ତା ରହୁଛି ସେ
ସେଇ ସେଫ୍ ଏଲିଫାଣ୍ଟ ସେଫ୍ ଜଙ୍ଗଲର ଉଦ୍ଦେଶ୍ୟ ହେଉଛି ଆମେ ଜଙ୍ଗଲ ସୁରକ୍ଷା ଦେବା ଏବଂ ହାତୀମାନଙ୍କର ବଂଶବୃଦ୍ଧିର ସଂରକ୍ଷଣ କେମିତି ହେଇପାରିବ ଏବଂ ସୁରକ୍ଷା ହେଇପାରିବ, ସେ ବିଷୟରେ ଦାୟିତ୍ୱ ନେବା।